ଦେଖନ୍ତୁ, ଆମେ ଆଣ୍ଟିସିପେଟ୍ କରୁଛୁ ହାଇକୋର୍ଟର ଜଜମେଣ୍ଟ। ସୁପ୍ରିମକୋର୍ଟରେ ଯାହା ଆମେ ରିଲିଫ ପାଇଁ ଯାଇଥିଲୁ ଆଉ ତାର ଆଉଟକମ୍ ଯାହା ହେଲା, ଗୋଟେ ବହୁତ ଡିସଆପଏଣ୍ଟିଂ ଥିଲା। ମାନେ ୱାନ୍ ଷ୍ଟେପ୍ ଆହେଡ୍ ନା ଆମେ ଟୁ ଷ୍ଟେପ୍ ବ୍ୟାକୱାର୍ଡ ଆସିଛୁ। ବହୁତ କିଛି ନିର୍ଭର କରେ ହାଇକୋର୍ଟ ତା ଜଜମେଣ୍ଟ କ'ଣ ଦେବେ। ତା ଭିତରେ ଆମେ ଦେଖିଲୁ, ଯାହା ଡିମାଣ୍ଡ ଥିଲା କାମ ବନ୍ଦ ହେଲାନି, କାମ ସେଇ ଗତିରେ ଚାଲିଛି। ଇନଫ୍ୟାକ୍ଟ ଯାହା ଆଗରୁ କରୁଥିଲେ ତାଠୁ ଆଉ ବେଶୀ କରିଲେ। ଆମେ ଏଇଟା ବି କହିବୁ, କୋର୍ଟକୁ ମିସରିପ୍ରେଜେଣ୍ଟେସନ ଦିଆହେଲା। ବୋଥ ହାଇକୋର୍ଟକୁ ବି ସୁପ୍ରିମକୋର୍ଟକୁ ବି ରିଅଲ ଫ୍ୟାକ୍ଟସ ପ୍ଲେସ୍ କରାଗଲା ନାହିଁ। ଆଉ ଏଇଟା ଗୋଟେ ବହୁତ ବଡ଼ ଗୋଟେ ସେନ୍ସ ଅଫ୍ ଇନସିକ୍ୟୁରିଟି, ଗୋଟେ ଆପ୍ରିହେନସନ୍ ଲୋକଙ୍କ ମନରେ ଅଛି ଏବେ ବି କି ଯଦି ପ୍ରକଳ୍ପ ସେମିତି ହିଁ ଯଦି ଆଗେଇ ଚାଲିବ ଅନଚେକ୍ଡ, ମନ୍ଦିରକୁ ବିପଦ ଅଛି। ଏଇଟା ଗୋଟେ ପୁରା ସର୍ଟେନିଟି ଅଛି। କିଛି ଏକ୍ସପର୍ଟର ରିପୋର୍ଟ ଆଜି ଯାଏଁ ନାହିଁ, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ପବ୍ଲିକ କରିନାହାନ୍ତି, ଗ୍ରାଉଣ୍ଡ ପେନିଟ୍ରେସନ ରିପୋର୍ଟ କରିନାହାନ୍ତି। ସରକାର ଯାହା ଚାହୁଁଛି ସେ କହୁଛି, nobody can stop the beautification project. Beautification କ'ଣ, ୱାର୍ଲଡ କ୍ଲାସ୍ କ'ଣ, ଏଇ ଷ୍ଟାଣ୍ଡାର୍ଡ କିଏ ସେଟ୍ କରୁଛି ଆମେ ଜାଣୁନାହୁଁ। ଗୋଟେ ହିନ୍ଦୁ ଟେମ୍ପଲକୁ ବ୍ୟୁଟିଫାଏ କେମିତି କରାଯାଏ, ଗୋଟେ ବ୍ୟୁଟିଫୁଲ ଟେମ୍ପଲକୁ ଆଉ ବ୍ୟୁଟିଫିକେସନ କ'ଣ କରିଯିବ, କେମିତି ତାଙ୍କର ପରିକଳ୍ପନା ଅଛି ଆମେ ଜାଣିନୁ। ୱାର୍ଲଡ କ୍ଲାସ୍ କ'ଣ ଅଛି ଆମେ ଜାଣିନୁ। ତାକୁ ପ୍ୟାରିସ୍ ଭଳିଆ କରିବେ, ନ୍ୟୁୟର୍କ ଭଳିଆ କରିବେ। What is world class for a Hindu temple? ସେ ଟେମ୍ପଲର ପୁରା ତାର ସୋସିଆଲ, କଲଚରାଲ, ତାର ଟୋଟାଲ ସେଠି ବଦଳେଇଛନ୍ତି ସେ ଯେଉଁ ପୁରା ପରିକ୍ରମାରେ ଆଜି ଡେଟ୍ରେ। ଆଉ ସେ ମନ୍ଦିର ଭଳିଆ ନୁହେଁ। ତାଙ୍କର ସେ ଯେଉଁ ମଲ୍ କଲଚର ଆଣିବାକୁ ଚାହୁଁଛନ୍ତି। ଯିଏ ବି ଷ୍ଟେକ୍ ହୋଲ୍ଡର ଥିଲେ, ସେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ହିନ୍ଦୁ ସଂଗଠନ ହୁଅନ୍ତୁ, ମୁଁ ପଲିଟିକାଲ ପାର୍ଟିକୁ ବାଦ ନେବି, ସମସ୍ତେ ଅପୋଜ କରିଛନ୍ତି। ତାପରେ ବି ଯଦି ଗୋଟେ ୱାନ୍ ଟ୍ରାକ୍ ମାଇଣ୍ଡରେ ସବୁ କିଛିକୁ ସାଇଡ୍ ରଖି ଯଦି ସରକାର ଏଇଟା କରୁଛି, ଏଇଟା ଗୋଟେ ବହୁତ ବଡ଼ ରିଥିଙ୍କ। ଫେର ଏବେ ଆମେ ଶୁଣୁଛୁ କି ଲଟା ବି ତାକୁ ଟ୍ୱିକ୍ କରିକି ଆମେଣ୍ଡ କରିବେ। ସେଟା ଆଉ ଗୋଟେ ବହୁତ ବଡ଼ ଆଘାତ ହେବ। ଓଡ଼ିଶା ସରକାର ଜାଣିବା କଥା, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ଅଲରେଡ଼ି ବହୁତ ଖରାପ ଅବସ୍ଥାରେ ଅଛି, ବହୁତ ଦୟନୀୟ ଅବସ୍ଥାରେ ଅଛି। ଏଇଟା ଆମେ କହିନୁ, ଆର୍କିଓଲୋଜିକାଲ ସର୍ଭେ ପ୍ରାୟ 2 ଡଜନ ରିପୋର୍ଟ ଦେଇଛି। ଏଇ ସିଚୁଏସନରେ ଆମର ଏଇ କାମ ଅଛି, ସେ ମନ୍ଦିରର ଡ୍ୟାମେଜକୁ କେମିତି କଣ୍ଟ୍ରୋଲ କରିବୁ ନା ତାକୁ ଆଉ ରିସ୍କରେ ପକେଇବୁ? ଏତିକି ସିଓର ଅଛି, ଯେଉଁ କାମ ସେଠି ଚାଲିଛି, ଯେଉଁ ଖନନ ଚାଲିଛି, ଯେଉଁ ୱେରେ ସେ କାମ କରୁଛନ୍ତି, ସେଥିରେ ମନ୍ଦିରର ଯେଉଁ ଅଲରେଡ଼ି ଡେଲିକେଟ୍ ଷ୍ଟାଟସ୍ ଅଛି, ସେଇଟା ଆଉ ଏଗ୍ରାଭେଟ୍ ହେଇକି ସେଇଟା ଆଉ ଆମେ ମାନେ ଆମର ଯାହା ଆପ୍ରିହେନସନ୍, ଆମେ ଚାହୁଁ କେବେ ସତ ନ ହଉ, କିନ୍ତୁ ଯେମିତି ବର୍ଷା ହେବ, ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଏଥିରେ ମନ୍ଦିରର ବହୁତ କ୍ଷତି ହେଇପାରେ।